ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ CHSE education ସେଣ୍ଟରକୁ। ତ ପିଲାମାନେ, ତୁମର ଏକ୍ଜାମ୍ ଆଉ ଗୋଟିଏ ମାସ, ମାତ୍ର ଗୋଟିଏ ମାସ ଏବଂ କେତେ ଦିନ ରହିଲା। ତ କେତେ ଦିନକୁ ଛାଡ଼, କେବଳ ତୁମ ହାତରେ ରହିଛି ଗୋଟିଏ ମାସ ବା 30 ଦିନ, ମାତ୍ର 30 ଦିନ ଅଛି ତୁମ ହାତରେ, ଠିକ୍ ଅଛି। ତ ବହୁତ ଷ୍ଟୁଡେଣ୍ଟ ଚିନ୍ତାରେ ପଡ଼ିଥିବେ କି ଗୋଟିଏ ବର୍ଷ ତ ମୁଁ କିଛି ପଢ଼ିପାରିନି, ତ କ'ଣ ଗୋଟିଏ ମାସରେ ପଢ଼ିକି 80%, 90% ରଖିପାରିବି? ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତାଙ୍କ ମନରେ ଚାଲୁଥିବ। ତ ପ୍ରଥମେ ଯେଉଁ ତୁମ ଉପରେ ଡାଉଟ୍ ଅଛି, ସେଇ ଡାଉଟ୍କୁ ପ୍ରଥମେ ଆଉଟ୍ କରିବାକୁ ପଡ଼ିବ। ତାହେଲେ ଯାଇ ତୁମେ ଏହି ଗୋଟିଏ ମାସରେ ମଧ୍ୟ ବହୁତ କିଛି କରିପାରିବ। ଯଦି ତୁମର ଇଚ୍ଛା ଅଛି, ତାହେଲେ ଗୋଟିଏ ମାସ ବି ବହୁତ ତୁମ ପାଇଁ, ଠିକ୍ ଅଛି। ତୁମ ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ସବୁ କିଛି ଗୋଟିଏ ମାସରେ କରିପାରିବ, ଯଦି ଚାହିଁବ। ନ ଚାହିଁବ ତ କିଛି କରିପାରିବ ନାହିଁ। ଏ ବର୍ଷ ଯାକ ଯେମିତି ଶୋଇ ଶୋଇ ଦିନ କଟିଗଲା, ଏ ଗୋଟିଏ ମାସ ମଧ୍ୟ ସେହିପରି କଟିଯିବ। ବୁଝିହେଲା? ତ ଏଇ ଭିଡ଼ିଓରେ ଯେଉଁ ଟ୍ରିକ୍ ଗୁଡ଼ାକ ମୁଁ କହିବି, ଯଦି ସେଇ ଟ୍ରିକ୍ ଗୁଡ଼ାକ ସିରିୟସଲି ସେଇ ଟ୍ରିକ୍ ଗୁଡ଼ାକୁ ଯଦି ଫଲୋ କରିବ, ତାହେଲେ ନିଶ୍ଚିତ ଭାବରେ 90 କ'ଣ 95% ମଧ୍ୟ ରଖିପାରିବ, ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଏକ୍ଜାମକୁ ସତରେ ଫୋଡ଼ିବାର ଇଚ୍ଛା ଅଛି, ତାହେଲେ ଏଇ ଭିଡ଼ିଓକୁ ଦେଖିବ ଏବଂ ଯାହାର ଇଚ୍ଛା ନାହିଁ, ଜମା ଏଇ ଭିଡ଼ିଓକୁ ଦେଖିବନି, ଠିକ୍ ଅଛି। ଏହା ତୁମ ଲାଇଫ୍ର କଥା। ମାତ୍ର ଗୋଟିଏ ମାସ, ମାତ୍ର ଗୋଟିଏ ମାସ 30 ଦିନ ରହିଲା ତୁମ ହାତରେ। ତ ଏହା ତୁମର ଲାଇଫ୍ର କଥା। ତ ପ୍ରଥମେ ତୁମ ମାଇଣ୍ଡରୁ ଏହି କ୍ୱେଶ୍ଚନକୁ ଆଉଟ୍ କର, କ'ଣ ମୁଁ ପାରିବି କି? ଆରେ ୟେସ୍, ତୁମେ ଡେଫିନେଟଲି ପାରିବ। କ'ଣ ପାଇଁ ପାରିବନି? ଏବେଠୁ ମଧ୍ୟ ପଢ଼ିକି ସବୁକିଛି କରିପାରିବ। ଏବେ ମଧ୍ୟ ଟାଇମ୍ ଅଛି, ଠିକ୍ ଅଛି। ସେଇ ରିଜଲ୍ଟ ଦିନକୁ ତୁମେ ମନେ ପକାଅ। ତୁମର ଯଦି 80%, 90% ଯଦି ଆସିବ, ତାହେଲେ ତୁମକୁ କେତେ ଖୁସି ଲାଗିବ, ଭାବିକି ଦେଖ ଥରେ। ବୁଝିହେଲା? ତ ତୁମେ ଗୋଟିଏ ମାସରେ ମଧ୍ୟ ସବୁ କିଛି କରିପାରିବ। ଏଇ ଗୋଟିଏ କଥା ମନେ ରଖ, ତୁମେ ଗୋଟିଏ ମାସ ସବୁ କିଛି କରିପାରିବ, ଯଦି ତୁମର ଇଚ୍ଛା ଅଛି, ଠିକ୍ ଅଛି। ଯଦି ନ କରିବ, କାହାରି ଯିବ ନାହିଁ, ତୁମର ହିଁ ଯିବ। ତୁମର କ୍ଷତି ହେବ, ତୁମର ଲାଇଫ୍ ବର୍ବାଦ ହେବ, ଠିକ୍ ଅଛି। ତୁମେ କାହାକୁ ଠକୁଛ? ତୁମେ କାହାକୁ ଠକୁନାହଁ, ତୁମେ ନିଜକୁ ହିଁ ଠକୁଛ। ତୁମେ ଯଦି ଭଲ ମାର୍କ ରଖିବନି, ଫେଲ୍ ହେବ, ପାସ୍ କରିବନି, ତ କାହାର ଯିବ କି? କାହାର ଯିବନି। ତ ଆଜିଠାରୁ, ଏବେଠାରୁ ପଢ଼ିବା ଷ୍ଟାର୍ଟ କରିଦିଅ। ଦିନକୁ 12 12 ଘଣ୍ଟା, 15 15 ଘଣ୍ଟା ପଢ଼ିବା ଷ୍ଟାର୍ଟ କରିଦିଅ। ତ ଏବେ କଲେଜ ମଧ୍ୟ ଯାଉନଥିବ। ଯଦି କଲେଜରେ ପଢ଼ା ହେଉନି, ତ କଲେଜ ଜମା ଯାଅନି। ଘରେ ବସିକି 15 15 ଘଣ୍ଟା, 16 16 ଘଣ୍ଟା ପଢ଼ିବା ଷ୍ଟାର୍ଟ କରିଦିଅ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ କେବେ ପଢ଼ିବ। ପଢ଼ିବା ତ ଆଜିଠୁ ଷ୍ଟାର୍ଟ କରିଦେବା। ତୁମ ପାଖରେ ତ ଗୋଟିଏ ମାସ ରହିଛି। ଏହି ଗୋଟିଏ ମାସରେ କ'ଣ କ'ଣ ପଢ଼ିବ, କ'ଣ ଟିପ୍ସ ଏବଂ ଟ୍ରିକ୍ସ ରହିଛି, ତ ଏବେ ଦେଖିବା। ତ ଚାଲନ୍ତୁ ଗୋଟିଏ ଗୋଟିଏ ପଏଣ୍ଟକୁ ଭଲ ଭାବରେ ବୁଝି ବୁଝି ଆଲୋଚନା କରିବା। ପଏଣ୍ଟଟି ରହିଛି କ୍ୱେଶ୍ଚନ୍ ପ୍ୟାଟର୍ନ। ତ ପ୍ରଥମେ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଜାଣ। କେତେ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି, କେତେ ମାର୍କର କ୍ୱେଶ୍ଚନ୍ କେତୋଟି ଆସୁଛି, ତାହା ପ୍ରଥମେ ଜାଣ। ତାପରେ ଯାଇ ଭଲ ଭାବରେ ପ୍ରିପେୟାର ହୋଇପାରିବ। କ୍ୱେଶ୍ଚନ୍ ପ୍ୟାଟର୍ନ ନ ଜାଣିଲେ କିଭଳି ଭାବରେ ପ୍ରିପେୟାର ହେବ? ବୁଝିହେଲା? ତାପରେ ରହିଛି ତୁମ ଏକ୍ଜାମ୍ ସିଲାବସ୍। ତ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ ତୁମ ବୋର୍ଡ଼ ଏକ୍ଜାମ୍ରେ, କେଉଁ କେଉଁ ଚାପ୍ଟର ଆସିବନି। ତ ତୁମ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ଚାପ୍ଟର ଗୁଡ଼ାକ ଥିଲା ସିଲାବସ୍ରେ, ସେଇ ଚାପ୍ଟର ଗୁଡ଼ାକୁ ବାଦ ଦେବ। ସେଇ ଚାପ୍ଟର ଗୁଡ଼ାକୁ ପଢ଼ିବନି। କ'ଣ ପାଇଁ? ସେଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବନି, ତ କାହିଁକି ଟାଇମ୍ ୱେଷ୍ଟ କରିବ? ତ ଏକ୍ଜାମ୍ ସିଲାବସ୍କୁ ଦେଖ, ନୋଟ୍ କର। ପ୍ରଥମେ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନୋଟ୍ କର, ତାପରେ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି, କେଉଁ ୟୁନିଟ୍ରୁ କେତୋଟି କ୍ୱେଶ୍ଚନ୍ ଆସୁଛି, କେତୋଟି 2 ମାର୍କ କ୍ୱେଶ୍ଚନ୍ ଆସୁଛି କେଉଁ ୟୁନିଟ୍ରୁ, କେଉଁ ୟୁନିଟ୍ରୁ କେତୋଟି 3 ମାର୍କ କ୍ୱେଶ୍ଚନ୍ ଆସୁଛି, କେତୋଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତାହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ସାରିଲା ପରେ ତାପରେ ଆସିବ। ତ ପ୍ରଥମେ କ'ଣ କରିବ ନା କ୍ୱେଶ୍ଚନ୍ ପ୍ୟାଟର୍ନକୁ ଦେଖିବ, ତାପରେ ଏକ୍ଜାମ୍ ସିଲାବସ୍କୁ ଦେଖିବ, କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ଠିକ୍ ଅଛି। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ, ଯାହାକି ତୁମେ MCQ question ଜାଣିଥିବ, 50 ମାର୍କ ଆସିବ। ତ ଚାପ୍ଟର ୱାଇଜ୍ MCQ କ୍ୱେଶ୍ଚନ୍କୁ ଧ୍ୟାନ ଦେବ। ତ ପ୍ରଥମେ ଚାପ୍ଟର ୱାଇଜ୍ MCQ କ୍ୱେଶ୍ଚନ୍କୁ ଧ୍ୟାନ ଦେବ, ସିଲେକ୍ଟେଡ୍ MCQକୁ, ଯାହାକି ଆମ ଚ୍ୟାନେଲରେ ମୁଁ ମାନଙ୍କ ସିଲାବସ୍ ଯେମିତି ଭାବରେ ମୁଁ କମ୍ପ୍ଲିଟ୍ କରିବି, ସମସ୍ତ selection 2 mark question, 3 mark question unit wise ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ, ଠିକ୍ ଅଛି। ତାପରେ ଦେଖିବ ୟୁନିଟ୍ ୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଦେଖିବ, 2 mark question, 3 mark question ଏବଂ 8 ମାର୍କ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍। ବୁଝିହେଲା? ତ ୟୁନିଟ୍ ୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଦେଖିଲେ କ'ଣ ହେବ ନା ସେ ସିଲେକ୍ସନ୍ କ୍ୱେଶ୍ଚନ୍ରୁ ହିଁ ତୁମର ଅଧିକ କ୍ୱେଶ୍ଚନ୍ ବାଜିବ, ଠିକ୍ ଅଛି। ଯାହାକି ମୁଁ ୟୁନିଟ୍ ୱାଇଜ୍ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି ଏବଂ ଦେବି ମଧ୍ୟ ଆଗକୁ। ମୋ ସହିତ କେବଳ ଯୋଡ଼ି ହୋଇକି ଥାଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଠିକ୍ ଅଛି। ତାପରେ ଦେଖିବ ବହୁତ ଦିନ ଯାହାକି ପୂର୍ବ ବର୍ଷର ପ୍ରଶ୍ନ, PYQ, previous year question, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ 10ଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିକି ଯିବ, ପ୍ରାକ୍ଟିସ୍ କରିକି ଯିବ, ନିହାତି ଭାବରେ 50%।
50% କ୍ୱେଶ୍ଚନ୍ ସେଇଥିରୁ ଆସିଥାଏ। ଦେଖିବ, 100% ଗ୍ୟାରେଣ୍ଟି, ତୁମର ଏକ୍ଜାମ୍ ବହୁତ ବହୁତ ଭଲ ହେବ ଯଦି ଏ ପଏଣ୍ଟ ଗୁଡ଼ାକୁ ମାନିବ ଏବଂ ଲେଖିବା ପ୍ରାକ୍ଟିସ୍ କରିବ। ଭଲ ଭାବରେ ଲେଖିବା ପ୍ରାକ୍ଟିସ୍ କରିବ, ଯାହାକି ତୁମକୁ 3 ଘଣ୍ଟା କେବଳ ଲେଖିବାର ଅଛି। 3 ଘଣ୍ଟା ବସିକି କେବଳ ତୁମକୁ ଲେଖିବାର ଅଛି। ତ ଲେଖିବାର ପ୍ରାକ୍ଟିସ୍ ମଧ୍ୟ ରହିବା ଦରକାର। ତାପରେ 10ଟି ପ୍ରାକ୍ଟିସ୍ ସେଟ୍, ଯାହାକି VST। ତ ଏଇ 10ଟି ପ୍ରାକ୍ଟିସ୍ ସେଟ୍ ଏବଂ ପୂର୍ବ ବର୍ଷର ପ୍ରଶ୍ନ 10ଟିକୁ ଯେଉଁମାନେ କରିଦେଉଛନ୍ତି, 80% ନିହାତି ତାଙ୍କର ରହିଯିବ। ବୁଝିଲା? ସେଇଥିରୁ କ୍ୱେଶ୍ଚନ୍ ଆସିଥାଏ। ଏବେ ଯେଉଁମାନେ ମୁଁ ପାରିବି କି ପାରିବି କି କହୁଛନ୍ତି, ନିଶ୍ଚିତ ଭାବରେ ପାରିବ। ଏହି ପଏଣ୍ଟ ଗୁଡ଼ାକୁ ମନେ ରଖିବ। ଦେଖିବ, ଯେଉଁମାନେ ଏହି ପଏଣ୍ଟ ଗୁଡ଼ାକୁ ସିରିୟସଲି ମାନିବ, ସିରିୟସଲି ଫଲୋ କରିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର 90% ରହିବ। ତ ଏଇ ଟିପ୍ସକୁ ଫଲୋ କର। ତ ମେହନତ ନ କରିବ ତ ଏଇ ଟିପ୍ସ ଗୁଡ଼ାକ ଦେଖିଲେ କିଛି ହେବ ନାହିଁ। ତୁମକୁ ମେହନତ କରିବାକୁ ପଡ଼ିବ। ମେହନତ ନ କଲେ କିଛି ହେବ ନାହିଁ। ମାତ୍ର ଗୋଟିଏ ମାସର କଥା। ତାପରେ ଯେତିକି ଶୋଇବ, ବୁଲିବ, ମୋବାଇଲ ଦେଖିବ, ଯାହା କରିବ ମଧ୍ୟ କିଏ କିଛି କହିବେନି ତୁମକୁ। ବୁଝିହେଲା? ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ାକୁ ଫଲୋ କରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ତୁମର ପଲିଟିକାଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍। ପ୍ରତିଦିନ ସନ୍ଧ୍ୟା 6ଟା ପିଏମ୍ରେ, ପ୍ରତିଦିନ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। ସମସ୍ତେ କ୍ଲାସ୍ରେ ଯୋଡ଼ିବ, ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାଇବା। ଧନ୍ୟବାଦ।